ଶେଷ ସପ୍ତାହରୁ ମାଡ଼ି ଆସିଲାଣି ଖରା। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ଭୁବନେଶ୍ୱରରେ ସର୍ବାଧିକ 36.4 ଡିଗ୍ରୀ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଜଳ ଯୋଗାଣକୁ ଗୁରୁତ୍ୱ। କେବଳ ସକାଳେ ଖୋଲିବ ଅଙ୍ଗନବାଡ଼ି। ଡାକ୍ତରଖାନାରେ ଔଷଧ, ସାଲାଇନ୍, ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନୋଟି ଜିଲ୍ଲା କରିବେ ଗସ୍ତ। ପ୍ରଥମେ ବ୍ରହ୍ମପୁରରେ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପାଞ୍ଚଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ନବରଙ୍ଗପୁର ଏବଂ ବାରିପଦା କାର୍ଯ୍ୟକ୍ରମରେ ବି ଯୋଗଦେବେ। 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ପରେ ସଂଗଠନ ନେଲା ନିଷ୍ପତ୍ତି। 6 ମାସର ଅତ୍ୟାବଶ୍ୟକ ସାମଗ୍ରୀ ଧରି ରାଜଧାନୀରେ ପ୍ରବେଶ ପାଇଁ ହେଉଥିଲା ଉଦ୍ୟମ। ପଞ୍ଜାବ ହରିୟାଣା ସୀମାରେ ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ। ସାମିଲ ହେଲେ ଦେଶ ବିଦେଶର ବହୁ ମହିମା ଭକ୍ତ।